ମୋ ସବୁ ଝିଅମାନଙ୍କର ଫଟୋ ଦେଖନ୍ତୁ। ଏଠି ମୋର ଚାରି ଝିଅ ଠିଆ ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ବହୁତ ସୁନ୍ଦର ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗକୁ। ଆଜି ଝିଅର ରିସେପସନ ଥିଲା, ତେଣୁ ଆମେ ସମସ୍ତେ ବହୁତ ସୁନ୍ଦର ଭାବରେ ଆମେ ପେଣ୍ଟିଂ ହେଇକି ଚାଲିଲୁ ଝିଅ ରିସେପସନକୁ। ତ ସମସ୍ତେ ମଧ୍ୟ ଖୁସିରେ ଥିଲେ ଯେ ଆଜି ଝିଅ ରିସେପସନ ଆଉ ଝିଅ ସଜ ହେଇଥିବ, କେମିତି ଦେଖିବା, କେମିତି ଡେକୋରେସନ କରୁଛନ୍ତି, ନୂଆ ବନ୍ଧୁ କେମିତିକା। ତେଣୁ ସମସ୍ତଙ୍କ ମନରେ ଗୋଟେ ଆବେଗତା ଥିଲା। ତେଣୁ ସମସ୍ତେ ଯାଇକି ପହଞ୍ଚିଗଲେ ତାଙ୍କ ଘର ପାଖରେ। ତ ସୁନ୍ଦର ଭାବରେ ଡେକୋରେସନ ହେଇଥିଲା। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ଡେକୋରେସନ ହେଇଛି। ଆମେ ଯାଇକି ସମସ୍ତେ ସେଠାରେ ପହଞ୍ଚିଗଲେ। ତ ମତେ ତ ବହୁତ ବଢିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ତ ବହୁତ ସୁନ୍ଦର ଭାବରେ ଡେକୋରେସନ ହେଇଛି। ଆମେ ଯାଇକି ପହଞ୍ଚିଗଲେ। ପହଞ୍ଚି ଯାଇକି ଭିତରକୁ ଯାଇକି ଦେଖିଲେ, ଆଉ ଝିଅ ବି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ଆଉ ଜଇଁ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଦି ଜଣଙ୍କ ଯୋଡି ବହୁତ ସୁନ୍ଦର ହେଇଛି। ଆଉ ଠାକୁରଙ୍କୁ ଡାକୁଛେ, ଦି ଜଣଙ୍କର ବୈବାହିକ ଜୀବନ ସୁଖମୟ ହେଉ, ଆଉ ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ବହୁତ ଶାନ୍ତିରେ ରୁହନ୍ତୁ। ସମସ୍ତେ ଯାଇକି ପହଞ୍ଚିଗଲେ ଆଉ ଝିଅକୁ ଦେଖି ପକେଇକି ସମସ୍ତେ ଖୁସି ହେଇଗଲେ। ଖୁସି ହେଇ ଯାଇକି ଫଟୋ ଉଠେଇବାକୁ ଲାଗିଲେ। ଓହୋ, ଫଟୋ ନ ଉଠେଇଲେ କି ଲାଗିବ? ଆଉ ନୂଆ ବନ୍ଧୁ ଦେଖିଲେ, ନୂଆ ବନ୍ଧୁ ଦେଖି ସାରିଲା ବେଳକୁ ବହୁତ ଖୁସି ଲାଗିଲା। ଏଇ କାମ କାର୍ଯ୍ୟରେ ସମସ୍ତ ସମ୍ପର୍କ ମାନଙ୍କୁ ଦେଖା କରିବା ଗୋଟେ ବହୁତ ସୁନ୍ଦର ଲାଗେ। ସମସ୍ତଙ୍କ ଭିତରେ ଦେଖା ସାକ୍ଷାତ ବହୁତ ବଢିଆ ଲାଗେ। ତାପରେ ଲୋକମାନେ ବି ବହୁତ ଖାଇବା ଭିଡ ହେଇଥାଏ, ସମସ୍ତେ ଖାଉଥାନ୍ତି। ଆଉ ଆମେ ଟିକେ ଯାଇକି ପୁଚକା ଖାଇଦେଲେ। ଆମେ ଟିକେ କହିଲେ ଆଗେ ଟିକେ ପୁଚକା ଖାଇଦେବା, ତାପରେ ସମସ୍ତେ ଆସନ୍ତୁ। ଆମର ସମସ୍ତେ ଆସି ସାରିନଥିଲେ, ମୁଁ ଟିକେ ଆଗେ ଯାଇକି ପହଞ୍ଚି ଯାଇଥିଲି। ତେଣୁ ମୁଁ ଆଗେ ଟିକେ ଯାଇକି ପୁଚକା ଖାଇଦେଲି, ବନ୍ଧୁ ସହିତ ଦେଖା ସାକ୍ଷାତ କଲି ଏବଂ ତାଙ୍କ ଘର ବୁଲିଲି। ତ ସମସ୍ତଙ୍କ ସହିତ ଦେଖା ସାକ୍ଷାତ କଲି। ଗୋଟେ କାଶ ଆସିଗଲା କଥା ହଉଥିବା ସମୟରେ। ହଁ ସାଙ୍ଗମାନେ, ଆଉ ସମସ୍ତେ ପହଞ୍ଚିଗଲେ, ସମସ୍ତେ ବହୁତ ଖୁସି ଲାଗିଲା। ସମସ୍ତ ସହିତ ଦେଖା ସାକ୍ଷାତ ହେଲା। ମୁଁ ବି ଗଲି ଉପରକୁ, ଝିଅକୁ ଯାଇକି ଦେଖା କଲି ଆଉ ଫଟୋ ଟିକେ ଉଠେଇଲି, ଫଟୋ ଟିକେ ସୁଟ୍ କଲି। ବହୁତ ବଢିଆ ଲାଗିଲା। ଫଟୋ ନ ଉଠେଇଲେ କଣ ଭଲ ଲାଗିବ? ଫଟୋ ଉଠେଇଲି ଆଉ ସମସ୍ତେ ଖୁସି ହଉଛନ୍ତି। ସମସ୍ତେ ଜଣେ ଜଣେ ଯାଉଛନ୍ତି, ଖୁସି ହଉଛନ୍ତି, ଫଟୋ ଉଠଉଛନ୍ତି। ସବୁଠୁ ଖୁସି ଲାଗେ ମାନେ ସମ୍ପର୍କୀୟ ମାନଙ୍କୁ ଦେଖା କରିବା। ଏଇ ଯୋଉ କାମ କାର୍ଯ୍ୟ ଗୁଡାକରେ ସବୁଠୁ ଆନନ୍ଦମୟ ହଉଛି ସମ୍ପର୍କୀୟ ମାନଙ୍କୁ ଦେଖା ସାକ୍ଷାତ। ଏମିତି କେତେ ଦିନରୁ କାହାକୁ ଦେଖା ହେଇନଥିବ, ସେଇଠି ଦେଖା ହେଇଯିବ, ବହୁତ ଖୁସି ହେଇଯିବ, ଖୁସି ଆଦାନ ପ୍ରଦାନ ହୁଏ ଆଉ ବହୁତ ବଢିଆ ଲାଗେ। ଆମ ସାନ ନଣନ୍ଦକୁ ଦେଖୁଛନ୍ତି, ସେ ତ ପୁରା ହିରୋଇନ ଆଉ ବହୁତ ସୁନ୍ଦର ଦେଖାଯାଉଛି, ଦେଖୁନାହାନ୍ତି।